ପାଳନ କରୁଥିଲେ ଏଠି କୋଟଗଡ଼ ରଥଯାତ୍ରା, କିନ୍ତୁ ଏଇ ବର୍ଷ ତ ହେଇପାରିଲାନି, ତ ଆପଣ ସେଥିପାଇଁ କ'ଣ କହିବାକୁ ଚାହିଁବେ?
ଆମେ ପ୍ରତିବର୍ଷ ବହୁତ ଆଡ଼ମ୍ବର ସହକାରେ ପାଳନ କରୁଥିଲୁ। ବର୍ତ୍ତମାନ ସରକାର ଯେଉଁ କୋଭିଡ଼ କରୋନା ସକାଶେ ଆମେ ଯେଉଁ ସରକାର ନିର୍ଦ୍ଦେଶ ମାନି ଡିଷ୍ଟାନ୍ସ ମେଣ୍ଟେନ୍ସ କରି ରଥଯାତ୍ରାକୁ ମନ୍ଦିର ଭିତରେ ପରିଚାଳନା ଆଣି ଜଗନ୍ନାଥଙ୍କୁ ରଖି ଆଡ଼ପ ମଣ୍ଡପ ଭିତରେ ରଖି ପୂଜା କରି ଯେକୌଣସି 10 ଦିନ ପୂଜା ହେବ, ତାପରେ ରଥ ଆଉଥରେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବେ। ବିଧି ବିଧାନ ପ୍ରକାରେ ସବୁ ସସମ୍ମାନ ଯେମିତି ହେବା କଥା।
ଭକ୍ତଙ୍କ ମନରେ କ'ଣ ଆସୁଛି?
ଭକ୍ତଙ୍କ ମନରେ ଆସୁଛି, ଆମେ ଦେଖିଥାନ୍ତୁ କରିଥାନ୍ତୁ, କିଛି ନାହିଁ। ଭକ୍ତ ବି ତା ମନରେ ରଖି ଜଗନ୍ନାଥଙ୍କୁ ଆରାଧନା କରି ସେ ରହିବ ଘରେ, ଆଉ କ'ଣ କରିବା? ଏତେ ବଡ଼ କରୁଣା ମହାମାରୀ, ମହାମାରୀ ତ ହେଉଛି ମୁଖ୍ୟ ନା, ତାକୁ ଧରି ଆମେ ତ ସମସ୍ତେ ଚଳିବାକୁ ପଡ଼ିବ। ଗ୍ରାମବାସୀ ସମସ୍ତେ ବହୁତ ଭାବିଥିଲେ, ଆମେ ରଥ ତିଆରି କରିଥିଲୁ। ସରକାର ନିର୍ଦ୍ଦେଶ କ୍ରମେ ରଥ ବି ବନ୍ଦ ହେଇଗଲା। ରଥ ତିଆରି କରି ଆଗରେ ରଖିଥିଲୁ, ରଥ ବି ପରିଚାଳନା କିଛି କରିବାର ନାହିଁ, ବନ୍ଦ କରି ରହିଲୁ। ବହୁତ ଯେକୌଣସି ପ୍ରକାରେ ଅଳ୍ପ ବହୁତ ଛୋଟେ ମୋଟେ କରି ମନ୍ଦିର ଭିତରେ ଏକା ପୂଜା ଅର୍ଚ୍ଚନା କମ୍ ଲୋକ ସଂଖ୍ୟାରେ କରିଛୁ।
ଏଇ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ଯେଉଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ଲଢ଼େଇକିରି ଯେଉଁ ଆଣିଲେ, ତେଣୁ ଆପଣ ସରକାରଙ୍କୁ କ'ଣ ମତାମତ?
ଆମ ସରକାରଙ୍କୁ ଧନ୍ୟବାଦ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବଳିଷ୍ଠ ନେତୃତ୍ୱ ତାଙ୍କର, ଜଗନ୍ନାଥଙ୍କର ସେ ଭକ୍ତ, ତାଙ୍କେ ଯାହା କରିଛନ୍ତି ଠିକ୍ କରିଛନ୍ତି। ହାଇକୋର୍ଟ ଅର୍ଡ଼ର ଦେଇଥିଲା ଭକ୍ତଙ୍କୁ ନେଇକିରି ଜଗନ୍ନାଥ ରଥ ଝିକା ହେବ, ଭକ୍ତଙ୍କୁ ନେଇକି ରଥ ଝିକା ହେଲା। କେହି ଭକ୍ତ ଯିବେନି ମନ୍ଦିର ଭିତରକୁ, ବାହାରେ ରହି ଦେଖିବେ ସବୁ ଟିଭି ଗଣମାଧ୍ୟମରେ ଦେଖିବେ। ଗଣମାଧ୍ୟମଙ୍କର ଆଇରେ ହେଉଛି ବେଶୀ ଉନ୍ନତ ହେବ। ଗଣମାଧ୍ୟମର ପୁରା ପ୍ରଚେଷ୍ଟାରେ ପୁରା ବିତରଣ କରିବ ଗଣମାଧ୍ୟମ, ଯାହା ଲୋକଙ୍କୁ ଦେଖେଇ ପାରିବ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନାଂ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦୁ ବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି ଜଗନ୍ନାଥଂ ନମାମି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା ମୈୟା କି ଜୟ।
ମୋ ନାଁ ପ୍ରାଣୀ ପ୍ରସାଦ ପତି। ମୁଁ କୋଟଗଡ଼ ବ୍ରାହ୍ମଣ ସମାଜର ସଭାପତି ତଥା ଜଗନ୍ନାଥ ମନ୍ଦିର କମିଟିର ଜଣେ ସଭ୍ୟ।
ଯେଉଁ ପ୍ରତିବର୍ଷ ଆମେ ଯେଉଁ ଆମର ରଥଯାତ୍ରା ପାଳନ କରାଯାଉଥିଲା କୋଟଗଡ଼ରେ ମହା ଆନନ୍ଦରେ, କିନ୍ତୁ ଏଇ ବର୍ଷ ହେଇପାରିଲାନି, ତା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଏ ବର୍ଷ ସାମ୍ପ୍ରତିକ କରୋନା ମହାମାରୀ ପାଇଁ ଆଉ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଇ ଆମେ ମଧ୍ୟ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ସହ ଆମେ ଏଠି ବିନା ଭକ୍ତରେ ରଥଯାତ୍ରା କାର୍ଯ୍ୟକ୍ରମ ଠାକୁରଙ୍କର ତ ବନ୍ଦ କରିହେବନି, ତେଣୁ ବିନା ଭକ୍ତରେ ଆମେ ମନ୍ଦିର ପରିବେଶ ମଧ୍ୟରେ ହିଁ ରଥଯାତ୍ରା ସମ୍ପାଦନ କରିଅଛୁ। ସରକାର ନିର୍ଦ୍ଦେଶ ପ୍ରକାରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେମିତି ଠାକୁରଙ୍କ ପହଣ୍ଡି କରିବା କଥା, ଯେମିତି ରଥ କାର୍ଯ୍ୟ କରିବା କଥା, ସେ ପ୍ରକାର ସମ୍ପାଦନ କରିଅଛୁ।